ଫ୍ରେଣ୍ଡସ୍, କୁହନ୍ତୁ ଏଇ ଛୁଆଟା କିଏ? କମେଣ୍ଟ ଲେଖିବେ। ହାପି ଦିୱାଲି ଫ୍ରେଣ୍ଡସ୍। ଆଜି ତ ଆପଣ ଜାଣିପାରୁଥିବେ, ମୁଁ ଦିୱାଲିରେ ଭିଡ଼ିଓ ବନେଇବାକୁ ଚାହୁଁଛି। ହାପି ଦିୱାଲି। ହାଇ ଫ୍ରେଣ୍ଡସ୍, ମୋ ତରଫରୁ, ମୋ ଝିଅ ତରଫରୁ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ ଦୀପାବଳିରେ। ଚାଲନ୍ତୁ, ଆମର ଭିଡ଼ିଓ ଷ୍ଟାର୍ଟ। ଦେଖନ୍ତୁ, ମୁଁ ଏବେ ରଙ୍ଗୋଲି କରୁଛି। ରଙ୍ଗୋଲି କରିସାରିଲା ପରେ ଯିବା, ଆଉ କ'ଣ କ'ଣ ସବୁ ଅଛି ଚାଲନ୍ତୁ ଦେଖିବା। ଏ ରଙ୍ଗୋଲିଟା ସରିଯାଉ, ଆପଣମାନେ ପ୍ଲିଜ୍ କମେଣ୍ଟରେ କହିବେ ଏ ରଙ୍ଗୋଲି କେମିତି ହେଇଛି।
ଏ ବନ୍ଦ କରିଦେମି ନା? ହୁଁ, ଏବେ ବନ୍ଦ କରିଦେମି ନା? ଆଁ, କୋଉଠି?
ଦେଖନ୍ତୁ, ଆମ ଘରେ କେତେ ପରିବା ଆସିଛି ଆଉ ତେଲ। ଆମର ତ ପିଆଜ ରସୁଣ ଏବେ ତରକାରୀ ହେବନି କି ସୋରିଷ ତେଲରେ ହେବନି, ସେଥିପାଇଁ ରିଫାଇନ୍ ତେଲ, ସବୁ ରକମର ସବଜି ମସଲା, ସବୁ ରକମ ମସଲା ଆସିଛି। ଗରମ ମସଲା, ଧନିଆ ପାଉଡ଼ର, ଜିରା ମସଲା, ଏମିତି ସବୁ ଆସିଛି। ଆଉ ଦେଖନ୍ତୁ କେତେ ସାରା ପରିବା। ମନ ତ ଦେଖିକି ପୁରିଗଲା। ମୋ ଝିଅ ତ କହୁଛି, ମୋତେ ସବୁ ଦେଇଦିଅନ୍ତୁ କି ମୁଁ ଖାଇଦିଅନ୍ତି। ଦେଖନ୍ତୁ, କିନ୍ତୁ ସେ କିଛି ଖାଇବନି, କିଛି ଖାଇ ଶିଖିନି, ଖାଲି କହୁଛି ମୁଁ ଖାଇବି ଖାଇବି। ସେଥିପାଇଁ ତା ଜେଜେ କତିରେ ଅତି ଗେହ୍ଲା, ସେଥିପାଇଁ ସେ ତଳେ ବସିଥିଲା। ତା ଜେଜେଆଣୀ କହୁଛନ୍ତି, ନା, ଆମ କୋଡ଼ରେ ବସିବୁ, ଯାହା ତୁ ନେବୁ ନେ। ତାପରେ ଆମର ହେଲା ପିଣ୍ଡ ଟେକା, ଯେଉଁ କହନ୍ତିନି ନା ଚାଉଳ ଟେକା ହୁଏ, ସେୟାକୁ ଇଏ ତ ଶିଖିନାହାନ୍ତି ନା, ତାଙ୍କୁ କୁହାହେଉଛି ଏମିତି କର, ସେମିତି କର, ଏସବୁ କରୁଛନ୍ତି। ଆଉ ତାପରେ ଆମର ଦି ପିଣ୍ଡରେ ଖିଚୁଡ଼ି ବଢ଼ା ହେଲା। ଖିଚୁଡ଼ିଟା ମୁଁ କରିଛି। ମନେ ମୋତେ ଆଉ କିଛି ସବୁ କ'ଣ କରୁଛନ୍ତି ମୋ ମୁଣ୍ଡରେ କିଛି ବି ପଶୁନି, କାହିଁକିନା ମୁଁ ଏସବୁ ଜାଣି ହିଁ ନାହିଁ କ'ଣ। ଦେଖନ୍ତୁ।
ମୁଁ କଣ ସମସ୍ତଙ୍କ ନାଁ ଧରି ବାଢୁଛ?
ଏବେ ପିଣ୍ଡ ବଢ଼ା ସରିବା ଉପରେ ହେଇଗଲାଣି। ବୋଉ ତାଙ୍କର ଟିକେ ଟିକେ ନେଉଛନ୍ତି, ବାଢ଼ୁଛନ୍ତି। ଦେଖ, ପିଣ୍ଡ ହାଣ୍ଡିଟା ପୁରା ଖିଚୁଡ଼ି ହାଣ୍ଡିଟା ଫୁଲ୍ ଅଛି। ଏଇଟା ମୁଁ ବନେଇଛି। ଆପଣମାନେ ବି ମୋ ହାତ ରନ୍ଧା ଖାଇବାକୁ ଆସନ୍ତୁ ଆମ ଘରକୁ, ଆଗରପଡ଼ା। ଦେଖନ୍ତୁ, ଏବେ ବୋଉ ଗଲେ ବାଡ଼ିକି ପିଣ୍ଡ ଦେବା ପାଇଁ। ଚାଲନ୍ତୁ ଯିବା ବୋଉଙ୍କ ସାଙ୍ଗରେ। ଏବେ ଦେଖନ୍ତୁ, ବୋଉ ପିଣ୍ଡ ଦେବାକୁ ଯାଇଛନ୍ତି ବାଡ଼ିକି, ଯେଉଁ ବଡ଼ ବୁଢ଼ା ବୁଢ଼ୀଙ୍କୁ। ମୋତେ ମନା କଲେ, କହିଲେ ତୁ ଯିବୁନି ସେଠିକି। ମୁଁ ଦୂରେଇକି ଠିଆ ହେଇଛି। ତାପରେ ବାପା ଏଇଟା କ'ଣ ଖାଡ଼ିରେ ବନଉଛନ୍ତି, ଚାଲ କ'ଣ କରିଦେଲା।
ଭୋକ ଲାଗିଲାଣି, ଛଇ ହେଉଛୁ।
ତାପରେ ମହାରାଣୀ ଦେଖୁଛନ୍ତି କେମିତି ତାଳ ଗଜ ହଣା ହେଉଛି। ଏବେ ଆଗକୁ ହାଣିବ ବୋଲି ଶିଖି ଯାଉଛି ଏବେଠୁ।
ଧନ ତୁ।
ତାପରେ ଦେଖନ୍ତୁ, ରାତିରେ ଖାଲି ଡାଲି ଦଳାଦଳି କରିକି ଅମୃତଭଣ୍ଡା ଆଳୁ ହେଇକି ସବୁ ଇଏ ହେଇଥିଲା ଡାଲି। ତାପରେ ପୁଣି ବି ରାତିରେ ସବୁ ଆହୁରି ହେବ, ଆହୁରି ଖାଇବେ ସମସ୍ତେ, ହେଇଗଲାନି କାହାକୁ। ତାପରେ ଚାଲନ୍ତୁ ଖାଇବା ଟେଷ୍ଟ। ଉଫ୍।
ଖଟା ଆମ୍ବୁଲ ଦଳା ହେଇଥିଲା ନା, ବହୁତ ଟେଷ୍ଟ ଲାଗୁଥିଲା। ଖାଉଥିଲି ମଜା ନେଇ ନେଇ। ଆପଣମାନଙ୍କୁ ବି ଟିକେ କହିଦେଉଛି, ଦେଖନ୍ତୁ, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍ ପ୍ଲିଜ୍ ରିକ୍ୱେଷ୍ଟ। ମୋର ସାନ ବଡ଼ ଭାଇ ଭଉଣୀମାନଙ୍କୁ ମୋ ଝିଅ ତରଫରୁ, ମୋ ତରଫରୁ, ଆମ ସାରା ପରିବାର ତରଫରୁ ଆପଣମାନଙ୍କୁ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ।